ରାଉରକେଲା ସହରରେ ଜମି ମାଫିଆମାନେ ସରକାରୀ ଜମି, ରେଲୱେ ଜମି ଓ ଆରଏସପି ଜମିକୁ ଜବରଦଖଲ କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସହରରେ ଜମି ମାଫିଆଙ୍କ ଉପଦ୍ରବ ବୃଦ୍ଧି ପାଇବା ସହ ଥାନା ପରିସରରେ ଥିବା ସରକାରୀ ଜମିକୁ ଜାଲିଆତି କରି ବିକ୍ରି କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ଏପରିକି କିଛି ସ୍ଥାନରେ ଥିବା ବିବାଦୀୟ ଜମିରେ ନିର୍ମିତ ହୋଇଥିବା ଘରକୁ ଗୁଣ୍ଡରାଜ କରି ଭାଙ୍ଗି ଜବରଦଖଲ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ ନୀରବତା ଯୋଗୁଁ ଚାଲିଛି ମାଫିଆ ରାଜ। ଝିରପାଣି ଥାନା ପରିସରର ପଛପଟରେ ଥିବା 50 ଡିସିମିଲ ସରକାରୀ ଜମିକୁ ଜାଲିଆତି କରି ବିକ୍ରି କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜମି ବିକ୍ରି କରିବା ନାମରେ ବିଭିନ୍ନ ପର୍ଯ୍ୟାୟରେ ଗିରଫ ଦୁଇ ଅଭିଯୁକ୍ତ 4,85,000 ଟଙ୍କା ଠକି ନେଇଥିବା ଝିରପାଣି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ନିକଟରୁ ଜମି ବିକ୍ରି ପାଇଁ ବ୍ୟବହୃତ ଜାଲ ଡକୁମେଣ୍ଟ ଜବତ କରାଯିବା ସହ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଆମର ସଞ୍ଜୀବ କୁମାର ନାୟକକୁ ଏ ଦୁଇ ଜଣ ଅଭିଯୁକ୍ତ ବୀରେନ୍ଦ୍ର ନାୟକ ଆଉ ବିଜୟ କେତନ ରାଉତରାୟ ତାଙ୍କୁ ଦେଖେଇଥିଲେ, ଏଇ ଜମି ଥାନା ପଛପଟେ ଅଛି, ୟାକୁ ଆମେ ତମ ନାଁରେ ସେଟେଲମେଣ୍ଟ କରାଇଦେବୁ। ଏଇଆ କହିକି ତାଙ୍କଠୁ ଅଗ୍ରିମ 4,85,000 ଟଙ୍କା ନେଇଥିଲେ। ଆଉ ସେଇ ଜମିର କିଛି ଫର୍ଜ ଡକୁମେଣ୍ଟ ସେମାନେ ନିଜ ଲେଭେଲରେ ତିଆରି କରିଥିଲେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ନୁହଁ। ଆଉ ସେଇ ଡକୁମେଣ୍ଟ ଦେଖିକି ତାଙ୍କର ବିଶ୍ୱାସ ଜିତିଥିଲେ। ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କ ନାଁରେ ରେକର୍ଡ଼ ହେଇଯାଇଥାନ୍ତା, ROR ହେଇଯାଇଥାନ୍ତା, ସେ ଆଉ ବାକି ପଇସା ତାଙ୍କୁ ଦେଇଥାନ୍ତେ। ଏଇ ଗୋଟିଏ ଜମିକୁ ଏମାନେ ଏମିତି କରିଛନ୍ତି ନା ଆଉ କେଉଁ ଜମିକୁ ଏମିତି କରିଛନ୍ତି, ଆଉ କାହା କାହାକୁ ଠକିଛନ୍ତି, ସେ ବିଷୟରେ ତଦନ୍ତ ଚାଲୁ ରହିବ।